ମାଲକାନଗିରିର ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରେ ପାଳିତ ହେଲା ମେରି ମାଟି ମେରି ଦେଶ ଓ ଯୁବା ସମ୍ବାଦ ଭାରତ @2047 କାର୍ଯ୍ୟକ୍ରମ ପାଳିତ ହୋଇଥିଲା। 2047ରେ ଯୁବପିଢ଼ି କ'ଣ କରିବେ, କ'ଣ ଚିନ୍ତା କରିବେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ବୁଝାଯାଇଥିଲା। ପିଲାମାନେ କିପରି ଭଲ ପାଠ ପଢ଼ି ନିଜ ଦେଶ ଭାରତ ପାଇଁ କିଛି କରିପାରିବେ ଓ ପିଲାମାନେ ନିଜ ଘରେ ଗଛ ଲଗାଇ କିପରି ଯତ୍ନ ନେବେ ଏବଂ 2047ରେ ସେହି ଗଛକୁ ଦେଖି ଆତ୍ମସନ୍ତୋଷ ଅନୁଭବ କରିବେ, ତାହା ଏହି ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମରେ ବୁଝାଯାଇଥିଲା।
आज हमने Balimela College of Science and Technology में युवा संवाद इंडिया @2047 सेलिब्रेट किया, जिसके अंतर्गत हमने बच्चों को बताया भी हमारा जो थीम है इसका पंच प्रण ऑफ अमृतकाल, जिसके अंतर्गत यूथ कैसे हमारे इंडिया को 2047 में सोचता है, हमारा इंडिया कैसा होना चाहिए और उनको अवेयरनेस किया गया कि कैसे वो लोग पढ़ लिख के आगे आकर अपने ब्लॉक से अपने डिस्ट्रिक्ट, डिस्ट्रिक्ट से स्टेट, स्टेट से नेशनल लेवल तक हमारे जो यूथ की पॉलिसी है उसको पहुंचा सके और अवेयरनेस क्रिएट कर सके भी कैसे वो लोग अपने ही गांव में रहकर हमारे इंडिया की डेवलपमेंट में हेल्प कर सकते हैं। और इसी के साथ साथ हमने हमारा मेरा माटी मेरा देश का कार्यक्रम ऑर्गेनाइज किया, जिसमें लोगों को अवेयर किया गया कि भी आप लोगों को अपने अपने घर में प्लांट्स लगाने हैं और उन प्लांट्स का टेक केयर करना है, ताकि 2047 में जब वो आप प्लांट देखें और आपको एक मोटिवेशन मिले भी हाँ, हमने भी हमारे एनवायरनमेंट के लिए कुछ काम किया। धन्यवाद।
ଆଜି ଯେଉଁ ଏଇ ପ୍ରୋଗ୍ରାମଟା ଚାଲିଛି, ମେରା ଦେଶ ମେରା ମିଟ୍ଟି, ଯଶସ୍ୱ ପ୍ରଧାନମନ୍ତ୍ରୀ ଏଇ ଯେଉଁ 75 ବର୍ଷ କ'ଣ ଦେଶ ସ୍ୱାଧୀନତା ହେବା ପରଠାରୁ ଏଇ ଯେଉଁ ଚାଲିଛି ହର ହର ତିରଙ୍ଗା, ଘର ଘର ତିରଙ୍ଗା, ମେରା ଦେଶ ମେରା ମିଟ୍ଟି, ତ ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁତ ପ୍ରକାର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଶହୀଦ ପରିବାରଙ୍କୁ ସମ୍ମାନିତ କରିବା ହଉ, ପ୍ରୋଗ୍ରାମରେ ବି ଦେଖିଲି ଅନ୍ୟ ପକ୍ଷରେ ଗୋଟେ ଚାଲିଥିଲା। ଆଜି ତ ପାଖାପାଖି ତିନି ଚାରିଟା ପ୍ରୋଗ୍ରାମ ଚାଲିଛି ଏଠି, ତ ବହୁତ ଭଲ ଲାଗିଲା। ଏଇ ଯୁବପିଢ଼ିଙ୍କୁ ଯେଉଁ ସନ୍ଦେଶ ପହଞ୍ଚିଛି, ଏଇ ସନ୍ଦେଶ ଭାରତ ବର୍ଷରେ ଗୋଟେ ଗୌରବମୟ ଆଣିବ। ଏ ଯେତିକି ବି ଯୁବପିଢ଼ି ଏଇ ମାଟି ପାଇଁ, ଏଇ ଦେଶ ପାଇଁ ସେ ଆଗକୁ ବହୁତ କିଛି କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ସହ ବାଲିମେଳାରୁ ରାକେଶ କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।